କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଜୀବନରୁ ମାରିଦେବାକୁ ଧମକ ମିଳିଛି। ନାଗପୁର ସ୍ଥିତ କାର୍ଯ୍ୟାଳୟରେ ଲ୍ୟାଣ୍ଡଲାଇନ୍ ଫୋନ୍କୁ କେହି ଅଜଣା ବ୍ୟକ୍ତି ଦୁଇଥର ଫୋନ୍ କରି ତାଙ୍କୁ ହତ୍ୟା କରିବାକୁ ଧମକ ଦେଇଛି। ଏନେଇ ଗଡ଼କରୀଙ୍କ କାର୍ଯ୍ୟାଳୟ ତରଫରୁ ନାଗପୁର ଥାନାରେ ଅଭିଯୋଗ ହୋଇଛି। ସୂଚନା ମୁତାବକ, କେହି ଅଜଣା ବ୍ୟକ୍ତି ନୀତିନ ଗଡ଼କରୀଙ୍କ ନାଗପୁର ସ୍ଥିତ କାର୍ଯ୍ୟାଳୟକୁ ଫୋନ୍ କରି ହତ୍ୟା ଧମକ ଦେଇଛି। ଏନେଇ ଅଜଣା ବ୍ୟକ୍ତିଙ୍କ 10 ମିନିଟ୍ ମଧ୍ୟରେ ଦୁଇଥର ଫୋନ୍ ହୋଇଛି। ତେବେ ପ୍ରଥମ କଲ୍ରେ ଗଡ଼କରୀଙ୍କୁ ହତ୍ୟା ଧମକ ଦେଇଥିବା ବେଳେ ଦ୍ୱିତୀୟ ଫୋନ୍ରେ ବୋମା ପକାଇ କାର୍ଯ୍ୟାଳୟକୁ ଉଡ଼ାଇ ଦେବାକୁ ଧମକ ଦିଆଯାଇଛି। ଏନେଇ ଅଭିଯୋଗ ହେବା ପରେ କାର୍ଯ୍ୟାଳୟକୁ ପ୍ରଥମେ 11ଟା 30 ମିନିଟ୍ ଏବଂ ପରେ 11ଟା 40 ମିନିଟ୍ରେ ଦୁଇଥର ଫୋନ୍ କଲ୍ ଆସିଥିଲା। ତେବେ କହି ରଖୁ କି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କର ଏକ ଜନସମ୍ପର୍କ କାର୍ଯ୍ୟାଳୟ ନାଗପୁରରେ ରହିଛି। ଏହା ତାଙ୍କ ବାସଭବନରୁ ମାତ୍ର 1 କିଲୋମିଟର ଦୂରରେ ଅବସ୍ଥିତ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।